କେମିତି ଛଟପଟ ହଉଛି। ଏ ଅଜୟ ପଣ୍ଡା ଏ ଜୀବନରେ କାହାକୁ ସୁଖ ଦେଇପାରିଲାନି। ବାପା, ଭାଇ, ସ୍ତ୍ରୀ, ପୁଅ ସମସ୍ତେ ସାତ ପର ହେଇଗଲେ। ଏଇଥିପାଇଁ ଦାୟୀ ହଉଛି କେବଳ ତୁ।
ହଁ, ସେଇଥିପାଇଁ ଦାୟୀ ମୁଁ। ମୋରି ପାଇଁ ଆଜି ସମସ୍ତେ ସାତ ପର ହେଇଗଲେ। ଦେଖ ବାପା, ତମରି ଅଭିଶାପରେ ମୋ ସଂସାର ଆଜି ଭାଙ୍ଗି ଯାଇଛି। ତମ ପୁଅ କେମିତି ମଦ ପିଇ ପାଗଳଙ୍କ ପରି ଘୁରି ବୁଲୁଛି। ତମେ କହୁଥିଲ ନା ବାପା, ମୋ ପାଇଁ ତମେ ଖୁସିରେ ରହିବ ବୋଲି, ହେଲେ ତମର ସେ ସ୍ୱପ୍ନ ସବୁ ମରଚିକା ପାଲଟିଗଲା ବାପା, ମରଚିକା ପାଲଟିଗଲା। ଯୋଉ ଭାଇ ମତେ ପାଠ ପଢେଇ ମଣିଷ କରିଥିଲା, ତା ପାଇଁ ମୁଁ କଣ କରିଛି? କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଯୋଉ ଭାଉଜ ତାଙ୍କ ପଣତ କାନିରେ ମତେ ବାନ୍ଧି ରଖିଥିଲେ, ତାଙ୍କ ପାଇଁ ମୁଁ କଣ କରିଛି? କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଦେଖ ବାପା, ଦେଖ ଭାଇ, ଦେଖ ଭାଉଜ, ମୋ ସ୍ତ୍ରୀ କେମିତି ମତେ ପିଟି ପିଟି ରକ୍ତାକ୍ତ କରିଦେଇଛି, ରକ୍ତାକ୍ତ।
ସୁଖର ବାଟଟିଏ ଖୋଜୁଥିଲି, ହେଲେ ଚାଲୁ ଚାଲୁ ଦୁଃଖର ସପ୍ତଫେଣୀ କଣ୍ଟା ଉପରେ ଝୁଣ୍ଟି ପଡ଼ିଲି ବୋଲି ମୁଁ କାନ୍ଦିବି କାହିଁକି?
କେହି କାହା ପାଇଁ କାନ୍ଦିବା ଦରକାର ନାହିଁ, କେହି କାହା ପାଇଁ କାନ୍ଦିବା ଦରକାର ନାହିଁ। ମୁଁ ଆଜି ପରର ମୂଲ ଲାଗୁଛି, ରିକ୍ସା ଟାଣୁଛି, ମୁଠାଏ ଦାନ ପାଇଁ ମେହନତ କରୁଛି। ବାବୁ, ରିକ୍ସା ଦରକାର ବାବୁ, ରିକ୍ସା।
ରିକ୍ସା ନୁହେଁ, ମତେ କୋକେଇରେ ନେଇ ମଶାଣିରେ ପହଞ୍ଚେଇ ଦେଇପାରିବ? ଆରେ ବସନ୍ତ, ତୁ?
ହଁ ବସନ୍ତ, କିନ୍ତୁ ଋତୁରାଜ ବସନ୍ତ ନୁହେଁ।
ତୋ ମନକୁ ଯେତେ କୁତ୍ସିତ ଭାଷା ଆସୁଛି କହିଯା ରେ ବସନ୍ତ, ତୁ କହିଯା। ତଥାପି ମୁଁ ତତେ କହିବା ପାଇଁ ଭାଷା ପାଇବିନି, କାରଣ ମୁଁ ଗୋଟେ ସ୍ୱାର୍ଥପର ଅମଣିଷ, ରାକ୍ଷସ, ଶୈତାନ, ହାରାମଜାଦା, କୁକୁର।
ତମେ ଯେତେ ଯାହା କହିଲେ ବି ଏ ରିକ୍ସା ବାଲା ତମ ଭାଇ ହେଇପାରିବନି। ତମେ ବାବୁ, ଇଞ୍ଜିନିୟରିଂ ବାବୁ। ଏ ରିକ୍ସା ବାଲାକୁ ବାବୁ ବୋଲି ଡାକିଲେ ଏ ଦୁନିଆ ତମକୁ ଘୃଣା କରିବ, ଘୃଣା।
ବସନ୍ତ,
ଯୋଉ ଭାଇ ତମକୁ ପାଠ ପଢେଇ ମଣିଷ କରିଥିଲା, ତା କଥା କେବେ ଚିନ୍ତା କରିଛ?
ବସନ୍ତ,
ଯୋଉ ମା ସମାନ ଭାଉଜ ତମ ଆସିବା ବାଟକୁ ଚାହିଁ ବସି ବସି ରାତି ସାରା ଅପେକ୍ଷା କରି ବସିଥିଲା, ତା କଥା କେବେ ଚିନ୍ତା କରିଛ?
ବସନ୍ତ, ବନ୍ଦ କର ବସନ୍ତ, ବନ୍ଦ କର, ତା ନହେଲେ ମୁଁ ପାଗଳ ହେଇଯିବି।
ଶୁଣିବାକୁ ଧୈର୍ଯ୍ୟ ଧରୁନି ନା? ଟଙ୍କା ରୋଜଗାର କଲେ ଛୁଆମାନେ ମାକୁ ଗୋଇଠା ମାରନ୍ତି, ବାପାଙ୍କୁ ଶାସନ କରନ୍ତି, ଆଉ ଭାଇଠାରୁ ଭିନ୍ନ ହେବା ପାଇଁ ସ୍ତ୍ରୀ ମନ୍ତ୍ରଣାରେ ବାଟ ଚାଲନ୍ତି।
ତୁ ଠିକ କହିଛୁ ରେ ବସନ୍ତ, ଆଜି ମୁଁ ଠିକ ଅନୁଭବ କରିଛି। ନାରୀ ପଛରେ ଯେତେ ଗୋଡେଇଲେ ବି ଶୋଷ ମେଣ୍ଟିବନି ରେ, କାରଣ ସେମାନେ ହେଲେ ମୃଗ ତୃଷ୍ଣା ଠାରୁ ବି ବେଶୀ ଭୟଙ୍କର।
ସ୍ତ୍ରୀକୁ ନେଇ ସଂସାର ଗଢିବାର ସ୍ୱପ୍ନଟା ତମର ଭାଙ୍ଗିଗଲା ନା? ତୁଳସୀ ଭାବି ଯାହାକୁ ଅଗଣାରେ ପୋତିଥିଲ, ସେ ତମ ପାଇଁ ବଣ ବିଛୁଆତି ହେଇଗଲା।
ତୁ ଠିକ କହିଛୁ ରେ ବସନ୍ତ, ଯାହାକୁ ମୁଁ ଗଙ୍ଗା ଜଳ ବୋଲି ମୁଣ୍ଡରେ ମୁଣ୍ଡେଇଥିଲି, ସିଏ ମୋ ପାଇଁ ଗଙ୍ଗା ଜଳ ନ ହୋଇ ଗୋବରୀ ନଈ ପାଲଟି ଗଲା ରେ, ଗୋବରୀ ନଈ। ଏଇ ଦେଖ ବସନ୍ତ, ମୋ ସ୍ତ୍ରୀର ହଣ୍ଟର ମାଡ଼ରେ ମୋ ପିଠି କେମିତି ଫାଟି ଯାଇଛି, ଫାଟି।
ଭାଇ,
ବସନ୍ତ,
ଭାଇ,
ମୋ ବୋହୂକୁ ମୁଁ କେବେ ଦେଖିନି, ବୋହୂର ସ୍ନେହ ମମତା କି କିଛି ପାଇନି। ମୋ ଆଖିରେ ଲୁହ ଦେଖିଲେ ଭାଉଜ ତାଙ୍କ ପଣତ କାନିରେ ପୋଛି ଦିଅନ୍ତି, ଆଉ ଭାଇନା ଆଖିରେ ଆଖିଏ ଲୁହ ଢାଳି ଦିଅନ୍ତି। ଆଉ ତୁ ତ ମୋ ପାଇଁ ସାରା ରାତି ଜଗି ବସିଥାଉ।
ଭାଇ,
ମତେ କ୍ଷମା କରିଦେ ରେ ବସନ୍ତ, ମତେ କ୍ଷମା କରିଦେ। ତୁ ମୋ ପାଇଁ ଯାହା କରିଛୁ ତୋ ଋଣ ମୁଁ କେବେ ହେଲେ ସୁଝି ପାରିବିନି।
ଭାଇ,
ଆଉ ଭାଇ ଭାଉଜ ପିଙ୍କୁ ପାଖରେ ମୁଁ ଋଣୀ ହେଇଗଲି ରେ ବସନ୍ତ, ମୁଁ ଋଣୀ ହେଇଗଲି।
ଭାଇ,
ଏ ବସନ୍ତ, ଯିଏ ଏତେ ଝଡ଼ ଝଞ୍ଜା ଭିତରେ ଆମକୁ ମଣିଷ ଯିଏ କରିଛି, ସେଇ ଭାଇ ଭାଉଜ ଏବେ କୋଉଠି ଅଛନ୍ତି କହ ରେ ବସନ୍ତ, କହ।
ଭାଗ୍ୟ ଆମକୁ ବର୍ଷେ ହେଲା ମୋଠୁ ଦୂରେଇ ରଖିଛି ଭାଇ। ମୁଁ ସେମାନଙ୍କୁ କେତେ ଖୋଜୁଛି, ହେଲେ ପାଉନି ଭାଇ, ପାଉନି।
ବସନ୍ତ, ଆଉ ଡେରି ନ କରି ଶୀଘ୍ର ଚାଲ ରେ ବସନ୍ତ, ଆମେ ଖୋଜିବା, ଶୀଘ୍ର ଚାଲ।
ଚାଲ ଭାଇ।
ଛାଡ଼ିଦିଅ।
ଛାଡ଼ିଦେବି? ହ୍ୟାଲୋ, ଏ ସତୀ ଦେଖଉଛୁ ସତୀ। ତତେ ସେଦିନ କହିଥିଲି ନା, ତୋର ପ୍ରତ୍ୟେକ ଜାଗାରେ ଲିଲାମ ହେଇଯାଇଛି, ଲିଲାମ।
ନା
ମୁଁ ତତେ ଉପଭୋଗ କରି ତତେ ବିଦେଶରେ ବିକ୍ରି କରିଦେବି, ଆଉ ସେଇଠି ଯେତେ ଦିନ ବଞ୍ଚିବୁ କେବଳ ଦେହ ବିକି ବଞ୍ଚିବୁ।
ନା ନାଇଁ ନା, ମୁଁ ବହୁତ ଅନ୍ୟାୟ ସହିଛି। ଏ ଦେହଟା ଉପରେ ଅନେକ ଭୋକିଲା କୁକୁର ମାନଙ୍କର ଆଖି ପଡିଛି। ମୁଁ ପାରିବିନି ଡେଞ୍ଜର, ମୁଁ ପାରିବିନି।
ହଲାଲ ବହୁତ ପାରିବୁ। ତତେ ବିକ୍ରି କରିବାକୁ ତୋ ଭାଇ ଅଶାନ୍ତ ମୋ ଠାରୁ 10,000 ଟଙ୍କା ନେଇଛି। ଆଉ ଆଜି ତୁ ମତେ ସାଟିସ୍ଫାଇଡ ନ କଲା ଯାଏ ମୋ ମନରେ ଶାନ୍ତି ନାହିଁ। ଭଲରେ କହୁଛି, ରାଜି ହେଇଯା।
ନାଇଁ ନାଇଁ, ଏ କାଞ୍ଚନ ଗରିବ ଝିଅ ସତ, ହେଲେ ନିଜର ମାନ ମହତ୍ୱକୁ ଭୁଲି ଯାଇ ସେ କେବେ ତା ଇଜ୍ଜତକୁ ବିକ୍ରି କରିପାରିବନି। ମୁଁ ମରିଯିବି ପଛକେ, ହେଲେ ମୁଁ ନିଜକୁ ନିଲାମ କରିପାରିବିନି।
ଓଲ ବବାଲ ହେଇଯିବ।
ଡେଞ୍ଜର ରାୟ, ମୋ ଭଉଣୀର ଇଜ୍ଜତ ଉପରକୁ ହାତ ଉଠେଇଲେ ମୁଁ ତତେ ସ୍ୱର୍ଗକୁ ସପ୍ଲାଇ କରିଦେବି। ଏବେ ଏଠୁ ଚାଲିଯା କହୁଛେ।
ଆରେ ବାହ ବାହ ବାହ, ଭାରି ଇଣ୍ଟରେଷ୍ଟିଂ କାହାଣୀ। ଯୋଉ ଭାଇ ଦିନେ ଭଉଣୀକି ବିକ୍ରି କରିଦେବାକୁ ରାଜି ଥିଲା, ଆଜି ସେ ଭାଇ ତା ଭଉଣୀର ଇଜ୍ଜତ ବଞ୍ଚେଇବାକୁ ସେତିକି ଆଗ୍ରହ। ଆରେ ଅଶାନ୍ତ, ଟଙ୍କା ନବୁ ଟଙ୍କା?
ଆରେ ଦା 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 ଦା, ତୋ ଟଙ୍କାର ଲୋଭ ମୋ ମୁଣ୍ଡରେ ପୁରାନା। କାଳି ଶଙ୍କରକୁ କହିବୁ ଏ ଅଶାନ୍ତ ମିଶ୍ର ପଙ୍ଗୁ ହେଲେ ବି ଏପର୍ଯ୍ୟନ୍ତ ତା ଦେହରୁ ତାକତ କମିନି।
ବବାଲ ବବାଲ ହେଇଯିବ ବେ।
ଭାଇ, ତମର କଣ ହେଲା ଭାଇ?
ଏଇଟା ତ ତତଲା ନିଶ୍ୱାସର ପ୍ରତିଫଳନ ଲୋ କାଞ୍ଚନ।
ଭାଇ
ଏଇଟା ଗୋଟେ ବାପାର ଅଭିଶାପ। ମୁଁ ନ କହିଲେ ବି ତୋ ମୁହଁରୁ ଆପେ ଆପେ ବାହାରି ଆସିଥାନ୍ତା କାଞ୍ଚନ, ବାହାରି ଆସିଥାନ୍ତା।
ଭାଇ, ଭଉଣୀକି ପର କରିଦିଏ, ହେଲେ ଭଉଣୀ ସାବିତ୍ରୀ ଭାରକୁ ବରଷକୁ ବରଷ ତା ଭାଇ ହାତକୁ ଚାହିଁ ବସିଥାଏ। ହେଲେ ତୁ ଆସିଲୁ, ହେଲେ ମୋ ବାପା
ବାପା ଆଉ ନାହାନ୍ତି ଲୋ ହୁଣ୍ଡି, ସେ ଆମକୁ ଛାଡି ଆରପାରିକୁ ଚାଲି ଯାଇଛନ୍ତି।
ନାଇଁ ବାପା
ସାଧବ ବୋହୂ ଲୋ, ସାଧବ ବୋହୂ।
ରାଗା ବିଲା
ଚିତ୍ରଗୁପ୍ତ ପାଞ୍ଜି କାଟି ଯାଇଥିବେ।
ବିଲା
ବସର ନିର୍ଦ୍ଦେଶ, ଏଇ ଦିଟାଙ୍କ ଲାଶ ମଶାଣିରେ ପହଞ୍ଚିବା ଦରକାର।
ଅଶାନ୍ତ,
ନାଇଁ ଭାଇ ନାଇଁ, ତମର କିଛି ହବନି,
ଅଶାନ୍ତ,
କର୍ମର ପ୍ରାୟଶ୍ଚିତ କରିଛି। ପାରିବୁ କାଞ୍ଚନ, ଆଲୋ ପାରିବୁ? ଏଇ ଅଶାନ୍ତ ମିଶ୍ରର ମୁହଁରେ ଖଇ କଉଡ଼ି ବିଞ୍ଚି ପାରିବୁ?
ନାଇଁ ଭାଇ,
ଆଉ ମୁଁ ତତେ ମୁଣ୍ଡା ବଦମାସି ହାତକୁ ଟେକି ଦେଇଛି।
ନାଇଁ ଭାଇ, ନାଇଁ।
ମୁଁ ଗୋଟେ ବେଇମାନ।
ଭାଇ।
ହେଇ, ପୁଅଟା ମୋର ଭିକ ବିକଳରେ ମରିଗଲା। ବାପା ମା ହେଇ ମୋ ପୁଅଟା ମୁହଁରେ ମୁଠେ ଦାନା ମୁଠାଏ ଦେଇପାରିଲେନି।
ତମେ ମତେ କ୍ଷମା କରିଦିଅ ଗାୟତ୍ରୀ। ସ୍ୱାମୀ ହୋଇ ମୁଁ ତୁମକୁ ଟିକେ ଶାନ୍ତି ଦେଇପାରିଲିନି। ତମ ପୁଅଟାକୁ ମୁଁ ଜାଣି ଶୁଣି ମାରିଦେଲି, ଆଉ ମୋରି ପାଇଁ ତମେ ଆଜି ଅନ୍ୟ ଘରେ ବାସନ ମାଜୁଛ। ଏକଥା ଭାବିଲା ବେଳକୁ ମୋ ଆଖିର ଲୁହକୁ ମୁଁ ନିଜେ ଅଟକେଇ ପାରୁନି।
ହେଇ, ତମେ ମୋ କଥା ମାନ। ଆଜିଠୁ ଆମେ କାହାରି କଥା ମନେ ପକେଇ ଜମା କାନ୍ଦିବାନି। ତମକୁ ମୋ ରାଣ।
ଗାୟତ୍ରୀ, ତମେ ମା ନା ଡାହାଣୀ?
ହଁ ହଁ ହଁ, ମୁଁ ଡାହାଣୀ। ମା ହେଇ ମୁଁ ମୋ ପିଲାକୁ ଆଜି ଖାଇ ଦେଇଛି। ସ୍ୱାମୀ ହେଇ ତମେ ମୋ ଆଗରୁ ଚାଲିଯିବ, ଏ କଥା ମୁଁ ଧୈର୍ଯ୍ୟ ଧରିବି କେମିତି? ଏଇ, ତମେ ନା ନିଶ୍ଚୟ ଭଲ ହେଇଯିବ। ତମେ ପରା ମତେ କଥା ଦେଇଥିଲ, ଗାଁ ଦାଣ୍ଡରେ ଓହ ଡେଙ୍ଗୁରା ପିଟି ଖଇ କଉଡ଼ି ବିଞ୍ଚି ବିଞ୍ଚି ତମେ ମତେ ମଶାଣିକୁ ନେଇଯିବ, ଆଉ ତାପରେ ମୋ ଜୋଇଁ ପାଖରେ ତମେ ଠିଆ ହୋଇ କହିବ, ଏ ଗାୟତ୍ରୀ, ମୋ ଭାଙ୍ଗିଲା ସଂସାରକୁ ଯୋଡିବ କିଏ?
ଗାୟତ୍ରୀ, ଗାୟତ୍ରୀ, ଆରେ ତମେ ଏମିତି କଣ ଗପି ଯାଉଛ? ସତରେ କଣ ତମେ ପାଗଳ ହେଇଗଲ?
ନା ନା ପିକୁ ବାପା, ଏ ସଂସାର ଆମ ପାଇଁ ନୁହେଁ। ଏ ସୁଖର ଫଗୁଣର ଦୁଃଖରେ ଭରି ଯାଇଛି। ଏଇ, ତମେ ନିଜକୁ ଜାଗ୍ରତ କରି ଚଳିବ।
ଗାୟତ୍ରୀ,
ଠିକ ସମୟରେ ମେଡିସିନ ଖାଇବ।
ଗାୟତ୍ରୀ, ଗାୟତ୍ରୀ, ଆରେ ତମେ କଣ କହିଯାଉଛ?
ଖାଇବ ନା?
ମୁଁ କିଛି ବୁଝିପାରୁନି।
ପିକୁ ବାପା, ଏ ସଂସାର ଆମ ପାଇଁ ନୁହେଁ।
ଗାୟତ୍ରୀ,
ସେଇଥିପାଇଁ ମୁଁ ଆଜି ବିଷ ପିଇ ଦେଇଛି।
ଗାୟତ୍ରୀ, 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 ନାଇଁ ଗାୟତ୍ରୀ, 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 ଗାୟତ୍ରୀ,
ପିକୁ ବାପା, ତମେ ମୋ ପାଇଁ ଜମା ମନ ଦୁଃଖ କରିବନି।
ଗାୟତ୍ରୀ,
ଜମା ମନେ ପକେଇ ମତେ କାନ୍ଦିବନି, କାନ୍ଦିବନି ତମେ।
ଗାୟତ୍ରୀ, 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 ତମେ ମତେ ଦୁଃଖରେ ନଈରେ ଭସେଇ ଦେଇ ତମେ ଆର ପାରିକି ଚାଲିଗଲ ଗାୟତ୍ରୀ। କୁହ ଗାୟତ୍ରୀ, ମୁଁ କାହା ପାଇଁ ବଞ୍ଚିବି? କାହାକୁ ନେଇ ସଂସାର କରିବି? ତମେ କୁହ ଗାୟତ୍ରୀ, ମୋ ଭାଙ୍ଗିଲା ସଂସାରକୁ ଯୋଡିବ କିଏ? କିଏ ମୋ ପିକୁକୁ ମତେ ଫେରେଇ ଦେଇପାରିବ? କିଏ ମୋ ସ୍ତ୍ରୀକୁ ମତେ ଫେରେଇ ଦେଇପାରିବ? କିଏ ପାରିବ ଗାୟତ୍ରୀ? ଏ ବାବୁ, ଦେଖିଲ ମୋ ସ୍ତ୍ରୀକୁ, ଦେଖିଲ, ସିଏ କେମିତି ମୋ ଉପରେ ରୋଷେଇ ଶୋଇ ପଡ଼ିଛି, ତାକୁ ଟିକେ ଉଠାଇ ଦିଅ ବାବୁ।
ଭାଇ
ବସନ୍ତ,
ଭାଇ,
ଆରେ ବସନ୍ତ, ତୁ ଫେରିଛୁ? ଏଇ ଦେଖିଲୁ ତୋ ଭାଉଜ କେମିତି ଶୋଇ ପଡ଼ିଛି।
ତମେ ବ୍ୟସ୍ତ ହୁଅ ନା ଭାଇ, ମୁଁ ଆସିଛି ବୋଲି ଭାଉଜ ମତେ ଡରାଇବା ପାଇଁ ଶୋଇପଡ଼ିଛନ୍ତି। ଭାଉଜ ଉଠ ଭାଉଜ, ମୁଁ ତମ ବସନ୍ତ ଡାକୁଛି। ଭାଉଜଙ୍କ ଦେହରେ କଣ ଜୀବନ ନାହିଁ?
ନାଇଁ ରେ ବସନ୍ତ, ତୋ ଭାଉଜ ନା ମୋ ଉପରେ ଅଭିମାନ କରି ବିଷ ପିଇ ଦେଇଛି।
ନାଇଁ, ମୁଁ ତମ ବସନ୍ତ ଡାକୁଛି, କଥା କୁହ ଭାଉଜ, କଥା କୁହ। ଏଇ ଦେଖ ଭାଉଜ, ରିକ୍ସା ଟାଣି ଟାଣି ମୁଁ କେତେ ଟଙ୍କା ଆଣିଛି। କୁହ ଭାଉଜ, ତମେ କଣ କିଣିବାକୁ ଚାହୁଁଛ? ଏ ସରଗର ଚାନ୍ଦ ନା ଏ ଦୁନିଆର ସୁଖ? କୁହ ଭାଉଜ, କୁହ, କଥା କୁହ ଭାଉଜ।
ଅଭାଗିନୀଟା ଦୁଃଖରେ ନଈରେ ଭସେଇ ଦେଇ ସିଆଡ଼ ପରିକି ଚାଲିଗଲା। ହେ ବସନ୍ତ, ଆରେ ତୁ କହ ବସନ୍ତ, ମୋ ଭାଙ୍ଗିଲା ସଂସାରକୁ ଯୋଡିବ କିଏ?
ଅଜୁ ଭାଇ।
ବସନ୍ତ
ଭାଇ,
ହେ ଗାୟତ୍ରୀ, ଆରେ ମୋ ସାନ ଭାଇ ବସନ୍ତ ଫେରିଛି, ତମେ ତାକୁ କୁହ ଗାୟତ୍ରୀ, ତମ ମୁହଁରେ ସିଏ ନିଆଁ ଦବ।
ଭାଇ ପିଙ୍କୁ
ସିଏ ବି ଖାଇବାକୁ ନ ପାଇ 2 ମାସ ତଳେ ମରି ଯାଇଛି।
ଏ ଭଗବାନ, ଏ ଜଞ୍ଜାଳମୟ ଜୀବନରେ କାହିଁକି ତମେ ଜଳେଇ ଜଳେଇ ମାରୁଛ? କୁହ ଠାକୁରେ, କୁହ।
ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ।
ହେମନ୍ତ, ଆରେ ତୁ ଫେରିଛୁ, ମୋ ବସନ୍ତ ଫେରିଛି ଆଜି ଏ ଘରକୁ ସୁଖ ଫେରିଛି।
ଭାଇ,
ହେଲେ ତୋ ଭାଉଜ ନା ଆମ ସମସ୍ତଙ୍କ ଉପରେ ଅଭିମାନ କରି ସିଏ ଚାଲି ଯାଇଛି।
ଭାଉଜଙ୍କର କଣ ହେଇଛି ଭାଇ?
ତମରି ପାଇଁ ଭାଉଜ ଆଜି ମରି ଯାଇଛନ୍ତି, ଆଉ ପିଙ୍କୁ ବି ଏ ଦୁନିଆରେ ନାହିଁ।
ନାଇଁ, ତମେ ଏ କଣ କଲ ଭାଉଜ? ତମେ ଏ କଣ କଲ? ତମ ହେମନ୍ତ ଡାକୁଛି ଭାଉଜ, କଥା କୁହ, କଥା କୁହ।
ତମରି ପାଇଁ ଆମ ଭାଇ ଭାଉଜଙ୍କର ହସ ଖୁସିର ସଂସାର ଭାଙ୍ଗି ଯାଇଛି। କ୍ଷଣିକ ସୁଖରେ ଅଧୀର ହୋଇ ତମେ ଆମ ହସ ଖୁସିର ସଂସାରକୁ ଭାଙ୍ଗିଦେଲ କାହିଁକି? କୁହ, ଜବାବ ଦିଅ। ତମେ ଆମ ଭାଙ୍ଗିଲା ସଂସାରକୁ ଯୋଡ଼ି ଦେଇ ପାରିବ?
ନା ନା, ଆମ ହସିଲା ସଂସାରକୁ ଯିଏ ଭାଙ୍ଗି ଦେଇଛି ମୁଁ ତାକୁ ଜମା ଛାଡ଼ିବିନି। ସମସ୍ତଙ୍କର ସୁଖର ପଥକୁ ଯିଏ ଦଳି ମୁକୁଚି ଦେଇଛି ମୁଁ ତାକୁ ଜମା ଛାଡ଼ିବିନି। କାଳିଶଙ୍କର,
କାଳିଶଙ୍କର,
ହଁ, ସେଇ କାଳିଶଙ୍କର, ସେ ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଥିଲା।
କାଳିଶଙ୍କର, ହଁ ସେଇ କାଳିଶଙ୍କର, କାଞ୍ଚନର ଭାଇ କାଳିଶଙ୍କର।
କାଳିଶଙ୍କର, କାଳିଶଙ୍କର, ଆରାମ ଦାଦା, ମୁଁ ଆଜି ତତେ ଛାଡ଼ିବିନି।
ବସନ୍ତ,
ଆରେ ତୁ କୁଆଡେ ଚାଲି ଯାଉଛୁ? ଆଗେ ଭାଉଜର
ଭାଉଜ।
ଭାଉଜ।
ମିଛ ଦୁନିଆରେ ସେହି ଏକା ଜଣେ, କେବେ ସେ ହସାଏ କେବେ ସେ କନ୍ଦାଏ। ମିଛ ଦୁନିଆରେ ସେହି ଏକା ଜଣେ, କେବେ ସେ ହସାଏ କେବେ ସେ କନ୍ଦାଏ। ଦିନରେ ଫୁଟିଛି ତାରା ରାତିରେ ତୁମ ଦିନରେ ଫୁଟିଛି ତାର ରାତିରେ ଦୁମନ କରା, କେତେ